ଭୋଟିଂ ପୂର୍ବରୁ ଆସିଲା ସର୍ଭେ ରିପୋର୍ଟ। ଏନ୍ଡିଏର ହେବ ବଡ଼ ବିଜୟ। ଲୋକଙ୍କ ପସନ୍ଦ ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ୱୀ। ବିହାର ଭୋଟିଂ ପୂର୍ବରୁ ଆସିଲା ଚମକାଇ ଦେଲା ଭଳି ସର୍ଭେ ରିପୋର୍ଟ। ଆଗାମୀ ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏ କ୍ଷମତା ବଜାୟ ରଖିବ ବୋଲି ଶନିବାର ଜେଭିସି ସର୍ଭେ ପୂର୍ବାନୁମାନ କରିଛି। ଏହି ସର୍ଭେ ରିପୋର୍ଟ ଅନୁଯାୟୀ 243 ସଦସ୍ୟ ବିଶିଷ୍ଟ ବିହାର ବିଧାନସଭାରେ ଏନ୍ଡିଏ 120ରୁ 140 ଆସନ ପାଇବ ବୋଲି ଆକଳନ କରାଯାଇଥିବା ବେଳେ ମହାମେଣ୍ଟ 93ରୁ 112 ଆସନରେ ଜିତିପାରେ। ଅନ୍ୟପକ୍ଷରେ ବିଜେପି 70ରୁ 81ଟି ଆସନରେ ବିଧାନସଭାରେ ସବୁଠାରୁ ବଡ଼ ଦଳ ହେବ ବୋଲି ଆଶା କରାଯାଉଛି। ଜେଡିୟୁ 42ରୁ 48, ଏଲଜେପି 5ରୁ 7, ଏଚ୍ଏଏମ୍ 2 ଏବଂ ଆରଏଲ୍ଏମ୍ 1ରୁ 2ଟି ଆସନରେ ଜିତିପାରେ। ମହାମେଣ୍ଟରେ ଆରଜେଡି 69ରୁ 78, କଂଗ୍ରେସ 9ରୁ 17, ସିପିଆଇ 12ରୁ 14, ସିପିଆଇ 1 ଓ ସିପିଏମ୍ 1ରୁ 2ଟି ଆସନରେ ଜିତିପାରନ୍ତି। ନିର୍ବାଚନ ରଣନୀତିକାରରୁ ରାଜନେତା ହୋଇଥିବା ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି କେବଳ ଗୋଟିଏ ଆସନରେ ଖାତା ଖୋଲିପାରେ। ଅନ୍ୟପକ୍ଷରେ ଏଆଇଏମ୍ଆଇଏମ୍, ବିଏସ୍ପି ଅନ୍ୟମାନେ 8ରୁ 10ଟି ଆସନ ପାଇବା ସମ୍ଭାବନା ଅଛି। ଜେଭିସି ପୋଲ୍ ସର୍ଭେ କହୁଛି, ତେଜସ୍ୱୀ ଯାଦବ 33% ସମର୍ଥନ ସହ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠାରୁ ପସନ୍ଦର ଚେହେରା। ନୀତିଶ କୁମାର 29% ସହ ଦ୍ୱିତୀୟ ଚେହେରା ଏବଂ ଚିରାଗ ପାସୱାନ ଓ ପ୍ରଶାନ୍ତ କିଶୋର ପ୍ରତ୍ୟେକ 10% ସହ ତୃତୀୟ ସ୍ଥାନରେ ଅଛନ୍ତି। ଏହା ବ୍ୟତୀତ ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ 9% ଭୋଟ ପାଇ ପଛରେ ଅଛନ୍ତି ଏବଂ ମାତ୍ର 4% ଲୋକ ବିଜେପିର ଅନ୍ୟ ଚେହେରାକୁ ପସନ୍ଦ କରିଛନ୍ତି। ଜନମତ ସର୍ଭେ କହୁଛି, ଏନ୍ଡିଏ 41%ରୁ 43% ଭୋଟ ପାଇବ। ଜନସୁରାଜ ପାର୍ଟି 6ରୁ 7% ଏବଂ ଅନ୍ୟ ଛୋଟ ଦଳଗୁଡ଼ିକ 10%ରୁ 11% ଭୋଟ ପାଇପାରନ୍ତି। 2020 ବିଧାନସଭା ନିର୍ବାଚନରେ ବିଜେପି 110ଟି ଆସନରେ ପ୍ରତିଦ୍ୱନ୍ଦିତା କରି 74ଟି ଆସନରେ ବିଜୟୀ ହୋଇଥିଲା। ଜନତା ଦଳ 115ଟି ଆସନରେ ପ୍ରତିଦ୍ୱନ୍ଦିତା କରି 43ଟି ଆସନରେ ବିଜୟୀ ହୋଇଥିଲା। ହିନ୍ଦୁସ୍ତାନ ଆବାମ ମୋର୍ଚ୍ଚା 7ଟି ଆସନରେ ପ୍ରତିଦ୍ୱନ୍ଦିତା କରି 4ଟିରେ ବିଜୟୀ ହୋଇଥିଲା। ସେପଟେ ନିର୍ବାଚନୀ ମାହୋଲ କଥା କହିଲେ ହେଭି ୱେଟ୍ ମାନେ ଘନ ଘନ ପ୍ରଚାର କରୁଛନ୍ତି। ଗତ ଶନିବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରଚାର ମଇଦାନକୁ ଓହ୍ଲାଇ କଂଗ୍ରେସ ଓ ଆରଜେଡିକୁ ଟାର୍ଗେଟ କରିଥିଲେ। ସମସ୍ତିପୁର ବୈଶାଳୀରେ ଜନସଭାକୁ ସମ୍ବୋଧିତ କରି ଏନ୍ଡିଏ ପାଇଁ ଭୋଟ ମାଗିଥିଲେ। ଏହାପରେ ରବିବାର ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାମେଣ୍ଟ ଜନତାଙ୍କୁ ଲଣ୍ଠନ ଦେଖାଉଥିବା କଥା କହିଥିଲେ ମୋଦି। ବିହାରରେ ନଭେମ୍ବର 6 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ, ନଭେମ୍ବର 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ଦେଖିବାକୁ ବାକି ରହିଲା ଜନତା କାହା ଉପରେ ଅଧିକ ଭରସା କରୁଛନ୍ତି। Bureau report, Kanak digital.